ଘଣ୍ଟିଖାଲ ଗ୍ରାମପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ପଞ୍ଚାୟତରେ କରାଯାଉଛି। ଆଜି ଘଣ୍ଟିଖାଲ ଗ୍ରାମପଞ୍ଚାୟତର ଦ୍ୱାରବତୀପୁରଠାରୁ ଆରମ୍ଭ ହୋଇ ବିଭିନ୍ନ ଗାଁରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଜିଲ୍ଲା ପରିଷଦଙ୍କ ସହ ଘଣ୍ଟିଖାଲ ସରପଞ୍ଚ ଓ ସମିତି ସଭ୍ୟା ସମେତ ଘଣ୍ଟିଖାଲ ପଞ୍ଚାୟତର ବିଜେଡ଼ି କର୍ମୀ ସନ୍ତୋଷ ବେହେରା, ରବୀନ୍ଦ୍ର ବରାଳ, ସରୋଜ ସ୍ୱାଇଁ, ବଳରାମ ବେହେରା, ଉତ୍କଳ ମହାନ୍ତି, ସ୍ୱାଧୀନ ସ୍ୱାଇଁ, ମନୋଜ ବେହେରା, ଗଗନ ବେହେରା ଓ ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତି, ପୂର୍ବତନ ସମିତି ସଭ୍ୟ ପ୍ରଣବାନନ୍ଦ ପ୍ରଧାନ ଓ 3 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସମସ୍ତ ପଦାଧିକାରୀମାନେ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।